ସମସ୍ତ ଘରୋଇ ମେଡିକାଲ, କ୍ଲିନିକ୍, ପାଥୋଲାବ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର 24 ଘଣ୍ଟା ପାଇଁ ବନ୍ଦ। ଆଜି ସକାଳ 6ଟାରୁ ବନ୍ଦ ରହିଛି। ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଚାଲିବ ଏହି ବନ୍ଦ ପାଳନ। ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ସଂଶୋଧନ ଦାବି କରି 24 ଘଣ୍ଟିଆ କାମ ବନ୍ଦ ଡାକରା ଦେଇଛି All Odisha Private Medical Establishment Forum। ଆସନ୍ତାକାଲି ସକାଳ 6ଟା ଯାଏଁ ଆଉଟଡୋର ବନ୍ଦ ରହିବ। ତେବେ ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ଚିକିତ୍ସା ଜାରି ରହିବ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର 80% ଭାର ଘରୋଇ ମେଡିକାଲ ଏବଂ କ୍ଲିନିକ୍ ଉପରେ ପଡ଼ିଥାଏ। ତେବେ ସ୍ୱାସ୍ଥ୍ୟ ସେବାରେ ଯେପରି କୌଣସି ବାଧା ନ ଉପୁଜେ, ସେଥିପାଇଁ ସଜାଗ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ସରକାରୀ ଡାକ୍ତରଖାନାକୁ ନିର୍ଦ୍ଦେଶ ଦେଇଛି। ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ ଘରୋଇ ମେଡିକାଲର ପଞ୍ଜୀକରଣ, ନବୀକରଣ ଲାଗି ଭିତ୍ତିଭୂମି ଏବଂ ଫାୟାର ସେଫ୍ଟି ଗାଇଡଲାଇନ୍ ରହିଛି। ତେବେ ଏହି ଗାଇଡଲାଇନ୍ ଯୋଗୁଁ ପଞ୍ଜୀକରଣ ଏବଂ ନବୀକରଣ ସହଜ ହେଉନଥିବା ଅଭିଯୋଗ କରି ଏଥିରେ ସଂଶୋଧନ କରିବା ପାଇଁ ଘରୋଇ ମେଡିକାଲ ସଂଘ ଦାବି କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆଜି ସକାଳ 6ଟାରୁ ବନ୍ଦ ରହିଛି ସମସ୍ତ କ୍ଲିନିକ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ ଏବଂ କଣ ସୂଚନା ଆସୁଛି? ଯଦି କୌଣସି ପେସେଣ୍ଟ ସେଠାକୁ ଯିବ ଏମର୍ଜେନ୍ସି କ୍ଷେତ୍ରରେ, ତେବେ ସେମାନେ ଗ୍ରହଣ କରିବେ କି ନାହିଁ? କାହିଁକିନା ସେମାନେ ପୂର୍ବରୁ ଏହା ସ୍ପଷ୍ଟ କରିଦେଇ ସାରିଛନ୍ତି ଯେ ଯେତିକି ପେସେଣ୍ଟ କ୍ଲିନିକ ଭିତରେ ଅଛନ୍ତି ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, କିନ୍ତୁ ଯେଉଁମାନେ ବାହାରୁ ଆସିବେ ତାଙ୍କୁ ଯୋଗାଇ ଦିଆଯିବ ନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ କୌଣସି ଏମର୍ଜେନ୍ସି ପେସେଣ୍ଟ ତାଙ୍କ ପାଖକୁ ଯିବେ, ସେମାନେ ରଖିବେ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିଛି ଯେତେବେଳେ ଏଭଳି ଏକ ବନ୍ଦ ଡାକରା ଦିଆଯାଉଛି?
ଦେଖନ୍ତୁ, ବନ୍ଦର ପ୍ରଭାବ ତ ନିଶ୍ଚୟ ପଡିଛି, କାରଣ ରାଜଧାନୀର ଯଦି ଆମେ ଅନେକ ପ୍ରାଇଭେଟ ହସ୍ପିଟାଲ ଦେଖିବା, କଳିଙ୍ଗ ହସ୍ପିଟାଲ, ଆପୋଲୋ କିମ୍ବା ସ୍ପର୍ଶ ହଉ, ଯେତେ ହସ୍ପିଟାଲ ଅଛି ସବୁ ହସ୍ପିଟାଲର ବର୍ତ୍ତମାନ ଆଉଟଡୋର ପୁରା ବନ୍ଦ ଅଛି। ପେସେଣ୍ଟ ମାନେ ହଇରାଣ ହେଉଛନ୍ତି। କାରଣ ଯଦି ଆମେ ଦେଖିବା, କମ୍ପେୟାର କରିବା, ତାହେଲେ ସରକାରୀ ହସ୍ପିଟାଲକୁ ଯେତିକି ରୋଗୀ ଯାଇଥାନ୍ତେ ତାଠୁ ବହୁତ ଗୁଣା ଅଧିକ ପେସେଣ୍ଟ ଏଇ ହସ୍ପିଟାଲ ମାନଙ୍କୁ ଯାଇଥାନ୍ତେ ଏବଂ ଭଲ ଚିକିତ୍ସା ପାଇବା ଆଶାରେ ଯାଇଥାନ୍ତି, କିନ୍ତୁ ଯୋଉଠି ତାଙ୍କୁ ବର୍ତ୍ତମାନ ମିଳିପାରି ନାହିଁ। ଏବଂ ଆଜି 10:30 ବେଳେ, 10:30ରୁ 11ଟା ଭିତରେ ମଧ୍ୟ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ବହୁତ ବଡ ଶୋଭାଯାତ୍ରା ମଧ୍ୟ ବାହାରୁଛି ଏହାକୁ ନେଇକରି। ଯଦି ଆମେ କହିବା ତାହେଲେ ୟାର ପ୍ରଭାବ ରୋଗୀମାନଙ୍କ ଉପରେ ସିଧାସଳଖ ପଡିଛି, କାରଣ ତାଙ୍କର ମେଡିକାଲ ଆସୋସିଏସନର ଯୋଉ ସଭାପତି ଅଛନ୍ତି ଡକ୍ଟର ଇନ୍ଦ୍ରମଣି ଜେନା, ସେ ଆଗରୁ ବି କହିସାରିଛନ୍ତି କି 51 ଥର ସେ ଭେଟି ସାରିଛନ୍ତି ରାଜ୍ୟ ସରକାରଙ୍କୁ ଏସବୁ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାର ସମାଧାନ କରିବା ମୁଡରେ ମଧ୍ୟ ନଥିଲେ। ତେଣୁକରି ବାଧ୍ୟ ହେଇକି ମେଡିକାଲ ଭଳିଆ ଗୋଟେ 24x7 ସେବା ଯୋଗାଇ ଦଉଥିବା ଗୋଟେ ସଂସ୍ଥା ଗୋଟେ ବିଲକୁଲ ବି ଆଜି ପୁରା ଅକାମୀ ହେଇଯାଇଛି କହିଲେ ଚଳିବ ଏବଂ ପେସେଣ୍ଟ ମାନେ ନାହିଁ ନଥିବା ହଇରାଣ ହଉଛନ୍ତି। ଆପଣ ଟିକେ ଖାଲି ମନେ ପକେଇ ଦେବା ପାଇଁ ଚାହିଁବି, ତାଙ୍କର ଯୋଉ ଦାବି ସବୁ ଅଛି, prevention to violation and damage to property, ପଞ୍ଜୀକରଣ ସମସ୍ୟା, ଆଉ ନୂଆ ମେଡିକାଲ କରିବା ପାଇଁ ତାଙ୍କୁ ବିଲକୁଲ ବି ଆଉ ସୁଯୋଗ ଦିଆଯାଉ ନାହିଁ ଏବଂ ଅଗ୍ନି ନିରାପତ୍ତା ଆଇନ ମେଡିକାଲ ପାଇଁ ଯାହା ମାନେ ଉଦ୍ଦିଷ୍ଟ, ତାକୁ ନେଇକି ମଧ୍ୟ ସେମାନେ ବିଲକୁଲ ବି କିଛି ଗ୍ରୀନ ସିଗ୍ନାଲ ଦଉନାହାନ୍ତି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ଏଇ ଯେତେ ସବୁ ଅଛି ପାଖାପାଖି ଅନେକ ଦାବି, ସେ ଦାବିକୁ ସରକାର ବିଲକୁଲ ବି ପୂରଣ କରିବାରେ ବିଫଳ ହୋଇଛନ୍ତି। ଏ ନେଇକି ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ସମସ୍ତଙ୍କୁ ଭେଟି ସାରିଛନ୍ତି।
ଦ୍ୱିତୀୟ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଏ ଦାବି ସେମାନଙ୍କର ଆଜିର ନୁହେଁ, ବିଗତ ଦିନରେ ମଧ୍ୟ ସେ ଏ ନେଇ ଦାବି କରିଛନ୍ତି, କିନ୍ତୁ ସରକାର ଏ ନେଇ କୌଣସି ପ୍ରକାର ଆଲୋଚନା କରିନାହାନ୍ତି ବା ତାଙ୍କୁ ପ୍ରତିଶ୍ରୁତି ଦେଇନାହାନ୍ତି। ଯେତେବେଳେ ଏଭଳି ଏକ 24 ଘଣ୍ଟିଆ ବନ୍ଦ ଡାକରା ଦେଉଛନ୍ତି, ତେବେ ଫୋରମ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି ଏହି ବନ୍ଦ ଡାକରା ପରେ ସରକାରଙ୍କ ସହିତ କୌଣସି ପ୍ରକାର ଆଲୋଚନା ହୋଇପାରେ ବା ସେ ନେଇ କୌଣସି ପ୍ରକାର ସମ୍ଭାବନା ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ସରକାରଙ୍କ ସହିତ ଆଲୋଚନା ବି ବହୁତ ସ୍ମୁଥଲି ହେବ, କାରଣ ଗତକାଲି ଏହାର ସୂଚନା ମିଳିସାରିଛି। ରାଜ୍ୟ ସରକାର ଯେତେବେଳେ ଜାଣିଥିଲେ କି ନାଇଁ ସବୁ ପ୍ରାଇଭେଟ ମେଡିକାଲ ବନ୍ଦ ରହିବ, ରାଜ୍ୟ ସରକାର ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲେ କି କମ ସେ କମ କୌଣସି ପେସେଣ୍ଟ ଯେମିତି ହଇରାଣ ନ ହୁଅନ୍ତି କିମ୍ବା ମାନେ ଆପଣ ବୁଝିପାରୁଥିବେ କି ମେଡିକାଲର ଟେନସନ କେମିତି ଥାଏ, ସେମିତି ଟେନସନରୁ ଯେମିତି କେହି ବି ମାନେ ନ ହୁଅନ୍ତି। ତ ତେଣୁକରି ଆଜି ରାଜ୍ୟ ସରକାର ଅଟୋମେଟିକାଲି ମାନେ ଚାପରେ ପଡିବେ।
ନିହାତି ଭାବରେ ରୋଗୀମାନେ କିଭଳି ଭାବରେ ସୁରୁଖୁରୁରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଭିନ୍ନ ଯେଉଁ ସରକାରୀ ଡାକ୍ତରଖାନା ରହିଛି ସେ ଜାଗାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ କିଭଳି ଭାବରେ ମିଳିପାରିବ।
ଗତକାଲି ଯେତେବେଳେ ସମ୍ବାଦ।
କିନ୍ତୁ ଅପରପକ୍ଷରେ ଯେହେତୁ ଫୋରମ ପକ୍ଷରୁ ଏଭଳି ଏକ ଦାବି, ଏଭଳି ଏକ ବନ୍ଦ ଡାକରା ଦିଆଯାଇଛି, ପ୍ରକୃତରେ ଏହାର ପ୍ରଭାବ କିଭଳି ପଡୁଛି ତାକୁ ଦେଖିବାକୁ ବାକି ରହିଲା ଏବଂ ସରକାର ଏ ଦିଗରେ ଆଲୋଚନା କରୁଛନ୍ତି କି ନାହିଁ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ସମସ୍ତ ସୂଚନା ପାଇଁ।